ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ନିଜକୁ କେମିତି ମୋଟିଭେଟ୍ କରିବେ। ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ବହୁତ ସାରା ମୋଟିଭେସନ୍ ଚ୍ୟାନେଲ୍ ଅଛି। ଆପଣମାନେ ସମସ୍ତେ ବି ଦେଖୁଥିବେ, ଏମିତି କଲେ ସେମିତି ହେବ, ସେମିତି କଲେ ଏମିତି ହେବ। ବହୁତ ସାରା ଲୋକଙ୍କ ମୋଟିଭେସନ୍ ଚ୍ୟାନେଲ୍ ଦେଖିଥିବେ, ମାନେ ଇଏ ଗୋଟେ କଥା କହୁଥିବ, ସିଏ ଗୋଟେ କଥା କହୁଥିବ, କାହାରିଙ୍କ କଥାବାର୍ତ୍ତା ସେମ୍ ହେଉନଥିବ। ଲୋକମାନେ ଏଇ ଜିନିଷକୁ ଦେଖିକି ତାଙ୍କ ମନ ଭିତରେ ସବୁବେଳେ ଭାବୁଥିବେ, ସିଏ ତ ଏମିତି କହିଥିଲା, ଇଏ ତ ଏମିତି କହିଥିଲା, କହିକି ନିଜେ ଗୋଟେ ଷ୍ଟେପ୍ ନେଇପାରୁନାହାନ୍ତି କ'ଣ କରିବା ଆଗକୁ। ଆପଣ ଯଦି ଏଇ ଭିଡ଼ିଓରେ ଆସୁଛନ୍ତି, ଆପଣମାନଙ୍କୁ ମୁଁ ସତ କଥା କହିବି ସବୁ ଜିନିଷ। ଆପଣମାନେ ଏଇ ଜିନିଷ ଲାଷ୍ଟ ଯାଏ ଦେଖନ୍ତୁ। କେବେ କାହା ଭିଡ଼ିଓ ଦେଖିକି ଆପଣମାନେ ନିଜକୁ ନିଜେ ମୋଟିଭେସନ୍ କରିପାରିବେ। ଯଦି ଆପଣମାନେ ଘରେ ବସୁଛନ୍ତି, କିଛି କରିନାହାନ୍ତି, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ମୁଁ ଏମିତି କିଛି ଜିନିଷ କହିବି, ଆପଣମାନେ ନିଜକୁ ନିଜେ କେମିତି ମୋଟିଭେଟ୍ କରିକି ଆଗକୁ ଯିବେ। ଆଜିକା ଟାଇମ୍ରେ ଆପଣମାନେ ସବୁବେଳେ କ'ଣ ଭାବୁଛନ୍ତି? ମୋ ବାପା ମୋତେ ଏତେ ପଇସା ଦେଲେ ମୁଁ ବିଜନେସ୍ କରିବି, ମୋ ଭାଇ ମୋତେ ପଇସା ଦେଲେ ମୁଁ ବିଜନେସ୍ କରିବି, କିଛି ଯଦି ପଇସା ଦେବ ମୁଁ ପାଠ ପଢ଼ିବି। ଯଦି ଆପଣଙ୍କର 18 ବର୍ଷ ଉପରକୁ ହେଇଛନ୍ତି, ଯଦି ଆପଣମାନେ ପର ଉପରେ ନିର୍ଭର କରୁଛନ୍ତି ନା, ଆପଣମାନେ ଲାଇଫ୍ରେ ଯେଉଁ ଭଳିଆ ଅଛନ୍ତି ସେଇଭଳିଆ ରହିବେ। ସବୁବେଳେ ପର ଉପରେ ନିର୍ଭର ହେଉଥିବେ, ଆଗକୁ ବି ହେବେ। ଆଜିକା ଟାଇମ୍ ଆପଣମାନେ ଜାଣିଥିବେ, ଏତେ ସବୁ ସ୍କିଲ୍ ବାହାରିଲାଣି, କମ୍ ବୟସ ଛୁଆ ବି ପଇସା କମେଇକି ନିଜ ଲାଇଫ୍ ଗଢ଼ୁଛନ୍ତି, ନିଜେ କେମିତି ଡେଭଲପ୍ କରିବା ଦେଖୁଛନ୍ତି। ଆପଣ ଯଦି ଏବେ ଯାଏ ଘରେ ବସୁଛନ୍ତି ନା, ସବୁବେଳେ ମୋବାଇଲ ଦେଖିକି ଟାଇମ୍ ନଷ୍ଟ କରୁଛନ୍ତି, ସବୁବେଳେ ମୋବାଇଲରେ ଗନ୍ଦା ଗନ୍ଦା ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ବ୍ରେନ୍ ଆଉଟ୍ କରୁଛନ୍ତି, ଏଇ ଜିନିଷ ଦେଖିକି ଆପଣ ଲାଇଫ୍ରେ କିଛି ବି କରିପାରିବେନି। ଆଉ କିଛି ଲୋକମାନେ ଥିବେ, ଆପଣମାନେ ଦେଖିଥିବେ, ସବୁବେଳେ ନିଜକୁ ତ କେବେ ମୋଟିଭେଟ୍ କରିପାରିବେନି, ସବୁବେଳେ ଲୋକଙ୍କ ଭିଡ଼ିଓ ଦେଖିକି ମାନେ ଜଜ୍ କରୁଥିବେ, ଇଏ ଏମିତି କହିଲା, ସିଏ ସେମିତି କହିଲା, ସିଏ ଏମିତି କହିଥିଲେ ସେମିତି ହେଇଥାନ୍ତା। ଭାଇ, ତମେ ତ କିଛି ଲାଇଫ୍ରେ କିଛି କରିପାରିବନି, ସବୁବେଳେ ତାଙ୍କ ଭିଡ଼ିଓ ଦେଖିକି ତମେ କାହିଁ ଟାଇମ୍ ନଷ୍ଟ କରୁଛ? ଭାଇ, ମୁଁ କହୁନାହିଁ, ମୋ ଭିଡ଼ିଓ ବି ଦେଖ, ମୁଁ ବି ମୋଟିଭେସନ୍ କରୁଛି ସମସ୍ତଙ୍କୁ, ମୁଁ ବି ସେଇଭଳିଆ ଟାଇପ୍ର ଭିଡ଼ିଓ ବନାଉଛି। ଭାଇ, ମୁଁ ଯେଉଁ ଭିଡ଼ିଓଟା ବନାଉଛି, ରିଏଲିଟି ଭିଡ଼ିଓ ବନାଉଛି। ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ମୁଁ କ'ଣ କହିବାକୁ ଯାଉଛି। ଆପଣମାନେ କ'ଣ ଭାବୁଛନ୍ତି? ଆଜିକା ଟାଇମ୍ରେ ତ ବହୁତ ସାରା ମୋଟିଭେସନ୍ ଚ୍ୟାନେଲ୍ ଅଛି, ମୁଁ ସବୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବି, ସମସ୍ତେ ଯାହା କହୁଛନ୍ତି ସେଇ ଜିନିଷ କରିବି, ମୁଁ ସକ୍ସେସ୍ ପାଇଯିବି। ଭାଇ, ଆପଣମାନେ କେବେ ବି ଏମିତି ସକ୍ସେସ୍ ପାଇପାରିବେନି। ଆପଣମାନେ ନିଜକୁ ନିଜେ ଯେତେବେଳେ ତିଆରି କରିନାହାନ୍ତି, ହଁ ମୁଁ ଏଇ ଜିନିଷ କରିବି, ଆପଣମାନେ କେବେ ବି ସକ୍ସେସ୍ ହେଇପାରିବେନି, କେବେ ବି ଆପଣମାନେ କିଛି କରିପାରିବେନି। ସବୁବେଳେ ଯଦି ସେଇ ଭିଡ଼ିଓ ବି ଦେଖିବେ ନା, ଆପଣ ଲାଇଫ୍ରେ କିଛି ବି କରିପାରିବେନି। କାହିଁକିନା ଆପଣମାନେ କ'ଣ ଭାବୁଛନ୍ତି? ଏଇ ଭିଡ଼ିଓଟା ମୁଁ ଦେଖିଲା ପରେ ମୋଟିଭେଟ୍ ହେବି, ମୁଁ ତାପରେ ଏଇ ଜିନିଷ କରିବି। ଏଇ ଜିନିଷଟା ଆପଣମାନେ ମୁଣ୍ଡ ଭିତରେ ସବୁବେଳେ ପୂରେଇକି ରଖିଛନ୍ତି ବୋଲି ଲାଇଫ୍ରେ ଆଜି ଯାଏଁ କିଛି ବି କରିନାହାନ୍ତି। ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ନିଜେ ଭାବନ୍ତୁ, ଆପଣମାନେ କ'ଣ କରିପାରିବେ, ଆପଣଙ୍କର ତ କ'ଣ ଗୁଣ ଅଛି, ଆପଣମାନେ କରିକି ଦେଖନ୍ତୁ। ଯଦି ଆପଣମାନେ ଏବେ ଯାଏ ବସିକି ରହିଛନ୍ତି, ସବୁବେଳେ ମୋଟିଭେସନ୍ ଭିଡ଼ିଓ ଦେଖୁଛନ୍ତି, ଇଏ ଏମିତି କହିଲା, ସିଏ ସେମିତି କହିଲା, ତାପରେ ମୁଁ ଯାଇ ମୋଟିଭେଟ୍ ହେବି, ତାପରେ ମୁଁ ଏଇ ଜିନିଷଟା କରିବି। ଭାଇ, କାହା କଥାରେ ପଡ଼ିକି, କାହା ଭିଡ଼ିଓ ଦେଖିକି ଆପଣମାନେ କେବେ ମୋଟିଭେଟ୍ ହେଇକି ସେଇ ଜିନିଷ କରନ୍ତୁନି। ଯଦି ଆପଣମାନେ ସେଇ ଜିନିଷ କରିବେ ନା, ଆପଣମାନେ ନିଶ୍ଚୟ ଠକିଯିବେ। ସେଥିପାଇଁ କହୁଛି, ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ମନ ଭିତରେ ଯେଉଁଟା ଆସିଛି ସେଇଟା କରନ୍ତୁ। ଯଦି ଆପଣମାନେ କାହା ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇକି ହଁ ଏଇ ଜିନିଷ ମୁଁ କରିଦେବି, ଆପଣ କେବେ ବି କରିପାରିବେନି। ଆଉ ଗୋଟେ କଥା କହୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଇପଟ ରାସ୍ତାରେ ଗଲେ ଗୋଟେ ନଦୀ ପଡ଼ିବ, ସେ ନଦୀରେ ବେଶୀ ପାଣି, ମୁଁ ସେପଟକୁ ପାର ହେଇକି ଯାଇପାରିବିନି। ସେଇ ସମୟରେ ଗୋଟେ ଲୋକ ଆସି ତୁମକୁ ମୋଟିଭେଟ୍ କରିବ, ଭାଇ ଏଇପଟେ ଯା, କମ୍ ପାଣି ହେବ, ତୁ ପଶିକି ନଦୀରେ ପଳେଇବୁ। ଆପଣମାନେ କ'ଣ ତା କଥାରେ ପଡ଼ି ପଳେଇବେ? କେବେ ବି ସେମିତି କରନ୍ତୁନି, ପର କଥାରେ ପଡ଼ିକି ଯାଆନ୍ତୁନି। ଆଉ ଯଦି ତା କଥାରେ ପଡ଼ିକି ଯିବେ ନା, ଆପଣମାନେ ତ ଜାଣିଥିଲେ ପାଣି ଅଛି, ତାପରେ ସେଠିକି ଗଲା ପରେ ପାଣି ଅଧିକା ହେବ, ଆପଣମାନେ କ'ଣ କରିବେ? ପୁଣି ରିଟର୍ନ ଆସିବେ, ତୁମର ଟାଇମ୍ ନଷ୍ଟ ହେଲା। ଆପଣ ଯେଉଁ ଟାଇମ୍ଟା ନଷ୍ଟ କରିଥିବେ, ତାପରେ ଆପଣମାନେ ଯେଉଁ ଜାଗାକୁ ଯିବା ପାଇଁ ଚାହିଁଥିବେ, ସେ ଠିକ୍ ଟାଇମ୍ରେ ଆପଣମାନେ ସେଇ ଜାଗାକୁ ଯାଇପାରିବେନି। ସେଥିପାଇଁ କହୁଛି, ଆପଣମାନେ ଟାଇମ୍କୁ କେବେ ନଷ୍ଟ କରନ୍ତୁନି, କାହା କଥାରେ ପଡ଼ି ଆପଣମାନେ କିଛି କରନ୍ତୁନି। ନିଜକୁ ଯେଉଁଟା ଭଲ ଲାଗୁଛି କରନ୍ତୁ, ନିଜ ଭିତରେ କ'ଣ କ୍ୱାଲିଟି ଅଛି ଦେଖନ୍ତୁ, ଆଉ ନିଜକୁ କେମିତି ଇମ୍ପ୍ରୁଭ୍ କରିବା ପାଇଁ ଦେଖନ୍ତୁ। ସବୁବେଳେ ଭାବନ୍ତୁନି ଇଏ ତ କହିଦେଉଛି, ସିଏ କରିଦେଉଛି, ମୁଁ କାହିଁ କରିପାରିବିନି କହିକି ଆପଣମାନେ ଯାଇ ଗଛଟାକୁ ସାଙ୍ଗେ ସାଙ୍ଗେ ଚଢ଼ିଯିବେ। ଆପଣମାନେ ଜାଣିଥିବେ, ନଡ଼ିଆ ଗଛ କୁମ୍ଭାରେ ବି ଖାଲି ଚଢ଼ିପାରିବେ। ଆପଣ ଗୋଟେ ଲୋକ କଥାରେ ପଡ଼ି ଯଦି ମୋଟିଭେଟ୍ ହେଇକି ଯାଇକି ସେ ନଡ଼ିଆ ଗଛ ଚଢ଼ିଯିବେ, ତାପରେ ଗଡ଼ିକି ପଡ଼ିବେ, ଗୋଡ଼ ହାତ ଭାଙ୍ଗିବ। ସେଥିପାଇଁ କହୁଛି, ଆପଣ ଯେଉଁ ଜିନିଷ ଜାଣିନାହାନ୍ତି ସେ ଜିନିଷ କେବେ ହାତ ମାରନ୍ତୁନି। ଫାଷ୍ଟ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଶିଖନ୍ତୁ, ତାପରେ ସେଇ ଜିନିଷକୁ ଯାଆନ୍ତୁ। କାହା ଭିଡ଼ିଓ ଦେଖିକି, କାହା କଥାରେ ପଡ଼ିକି ଆପଣମାନେ ସେଇ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ଆପଣମାନେ କରିବେ ନା, ସେଇଠି ଧକ୍କିନି ତଳକୁ ଖସି ପଡ଼ିବେ। କାହିଁକିନା ଆପଣମାନେ ସେଇ ଜିନିଷ କେବେ ଜ୍ଞାନ ନେଇନାହାନ୍ତି, କେବେ ଜାଣିନାହାନ୍ତି। ଆପଣମାନେ ସେ ଜିନିଷ ଜ୍ଞାନ ନିଅନ୍ତୁ, ତାପରେ ଜାଣନ୍ତୁ, ତାପରେ ଏଇ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ। ଯେବେ ଯେ ଆପଣଙ୍କର ତ ସେ ଜ୍ଞାନ ନଥିବ, ଆପଣମାନେ ସେ କାମଟା ଭଲସେ ଜାଣିନଥିବେ, ସେ କାମଟା କେବେ ବି କରିପାରିବେନି। ଆଉ କଥାରେ ପଡ଼ିକି କେବେ ବି ସେ ଜିନିଷ କରନ୍ତୁନି। ଆଉ ଗୋଟେ ରିଆଲିଟି କଥା କହୁଛି ଆପଣମାନଙ୍କୁ, ଘରର ପରିସ୍ଥିତି, ଘରର ସିଚୁଏସନ୍କୁ ନେଇକି ଆପଣମାନେ ଯେ ନିଜକୁ ନିଜେ ମୋଟିଭେଟ୍ କରିକି ଯଦି ଆଗକୁ ବଢ଼ିପାରିବେନି ନା, ଆପଣମାନେ କିଛି କରିପାରିବେନି। ଆଉ କିଛିଟା ଛୁଆ ଆପଣମାନେ ଦେଖିଥିବେ, ଘରର ପରିସ୍ଥିତିକୁ ଦେଖିକି ସେ ନିଜେ ମୋଟିଭେଟ୍ ହେଇକି ଏମିତି କାମ କରିଦିଅନ୍ତି, କେବେ ବି ସେ କରିଥିବେନି ସେ କାମ। ସେଥିପାଇଁ ନିଜ ସାଙ୍ଗରେ ଯାହା ଘଟୁଛି, ନିଜ ସାଙ୍ଗରେ ଯାହା ସବୁ ହେଉଛି, ସେଇ ଜିନିଷକୁ ନେଇକି ଆପଣମାନେ ଯଦି ମୋଟିଭେଟ୍ ନିଜକୁ କରିପାରିବେନି, ହଁ ସିଏ ମୋତେ ଏମିତି କହିଲା, ମୁଁ କାହିଁ କରିକି ଦେଖେଇବିନି, ଆପଣ ଜିଦି ଯଦି ନ ଆଣି ଆପଣମାନେ କେବେ ବି ସକ୍ସେସ୍ ହେଇପାରିବେନି। ସେଥିପାଇଁ କହୁଛି, କାହା ଭିଡ଼ିଓ ଦେଖିକି, କାହା କଥାରେ ପଡ଼ି କେବେ କିଛି କରନ୍ତୁନି। ନିଜକୁ ଯେଉଁଟା ସୁଟେବଲ୍ ଲାଗୁଛି, ନିଜେ ଯେଉଁଟା କରିପାରିବେ ସେଇଟା କରନ୍ତୁ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ସବୁବେଳେ ପର କଥାରେ ପଡ଼ୁଥିବେ, ପରେ ଯାହା କହୁଥିବେ ସେଇ ଜିନିଷ ଶୁଣୁଥିବେ, ସିଏ ତ ଏମିତି କହିଲା ମୋତେ, ମୁଁ କାହିଁ ସେଇ ଜିନିଷ କରିବି। ଆପଣମାନଙ୍କୁ ନିଜକୁ ଯେଉଁଟା ସୁଟେବଲ୍ ଲାଗୁଛି, ଆପଣମାନେ ଫାଷ୍ଟ ସେଇ ଜିନିଷ ଭାବନ୍ତୁ, ସେ ଯେଉଁ ଜିନିଷ କହିଲା ଭଲ କହିଲା ଖରାପ କହିଲା, ତାପରେ କରିବା ପାଇଁ ଯାଆନ୍ତୁ। ଆପଣ କ'ଣ ଭାବୁଛନ୍ତି? ସେ ତ ବହୁତ ବଡ଼ ଲୋକଟେ, ଏମିତି ବଡ଼ କଥାଟେ କହିଲା, ସିଏ ତ କରିକି ଦେଖେଇଛି, ମୁଁ ବି କରିକି ଦେଖେଇ ପାରିବି। ଆପଣ ତାପରେ ଆଗକୁ ବଢ଼ି ଯାଉଛନ୍ତି, ତାପରେ ଆପଣ ଠକିନି ତଳକୁ ଖସି ପଡ଼ୁଛନ୍ତି। ସେଥିପାଇଁ କହୁଛି, କାହା କଥାରେ ପଡ଼ି, କାହା ଭିଡ଼ିଓରେ ପଡ଼ି କେବେ ସେଇ ଜିନିଷ କରନ୍ତୁନି। ଆପଣ ଯେଉଁ ଜିନିଷ ଜାଣିଛନ୍ତି, ଯେଉଁ ଜିନିଷ କରିପାରିବେ, ସେଇ ଜିନିଷ କରନ୍ତୁ। କେବେ ବି ଏ ଭୁଲ କରନ୍ତୁନି, କିଏ ମୋତେ ଏମିତି କହିଲା ମୁଁ ସେମିତି କରିଦେବି, ସେଇଭଳିଆ ହେଇଯିବ।
ଭାଇ, ସମସ୍ତ ମନରେ ଏଇ ଜିନିଷ ଆସେ, ସେ ଏମିତି କହୁଛି, କରିଦେଉଛି ମାନେ ମୁଁ କରିପାରିବି। ହଁ, ମୁଁ କହୁଛି ସେ ଜିନିଷ ଭଲ କଥା, ହଁ, ଆପଣମାନେ ଚେଷ୍ଟା କରିପାରିବେ। ଏମିତି ନୁହେଁ କି ଆପଣମାନେ ସଡ଼ାଙ୍ଗିନି ଯାଇକି ଆପଣମାନେ ସେ ଜିନିଷ କିଛି ଜାଣିଥିବେ, ସଡ଼ାଙ୍ଗିନି ଯାଇ ସେଇ କାମଟା କରିଦେବେ, ତାପରେ ଆପଣମାନେ ତଳକୁ ଖସି ପଡ଼ିବେ। ଭାଇ, ଫାଷ୍ଟ ଆପଣମାନଙ୍କୁ ଶିଖିବା ପାଇଁ ପଡ଼ିବ। ଆପଣମାନେ ଯଦି ଶିଖିବେନି, ଜାଣିବେ କେମିତି ସେ କାମଟା କ'ଣ? ସେଥିପାଇଁ ସବୁ ଭାଇମାନଙ୍କୁ, ସବୁ ଲୋକମାନଙ୍କୁ କହୁଛି, ଫାଷ୍ଟ ଆପଣମାନେ ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣମାନେ ଶିଖିବା ପାଇଁ ଆଗ୍ରହ ରଖନ୍ତୁ, ଫାଷ୍ଟ ଶିଖନ୍ତୁ। ସେଇ କାମଟା ଶିଖି ସାରିଲା ପରେ ସେଇ ଫିଲ୍ଡକୁ ଯାଆନ୍ତୁ। ସେଇ ଜିନିଷ 100 ଟୁ 100% ଆପଣ ସକ୍ସେସ୍ ପାଇବେ। ଭାଇ, ମୁଁ ଗୋଟେ ରିଅଲ୍ ଷ୍ଟୋରି କହୁଛି, ଦେଖନ୍ତୁ, ଆପଣମାନେ ଏଇ ଜିନିଷରେ ଜାଣିପାରିବେ ମୁଁ କ'ଣ କହିବାକୁ ଯାଉଛି। ଭାଇ, ଗୋଟେ ଛୁଆ ବାହାରେ ରହୁଥିଲା, 50-60 ହଜାର ଟଙ୍କା କମାଉଥିଲା। ସେ କିଛି ପଇସା ସେଭିଂ କରିକି ଭାବିଲା ମୁଁ ଗୋଟେ ବିଜନେସ୍ କରିବି। କିଛି ବିଜନେସ୍ ବିଷୟରେ ଜାଣିନାହିଁ। ଫାଷ୍ଟ ଗଲା, କ'ଣ କଲା କି 10-15 ଲକ୍ଷ ଟଙ୍କା ରଖିଥିଲା ସେଭ୍ କରିକି, ସେଇ ଜିନିଷ ଗଲା ଏକାଥରେ କିଣିକି ଗୋଟେ ବଡ଼ ଦୋକାନରେ ଗଦା କରିଦେଲା। ଗଦା କଲା ପରେ ତାପରେ କ'ଣ ହେଲା କି 2-3 ମାସ ଗଲା, ତାପରେ କ'ଣ ହେଲା କି ସେ ବଜାରଟା ବହୁତ ଛୋଟ। ସେ ବଜାରର ସେ ଯେତିକି ଜିନିଷ ରଖିଥିଲା କେହି ଲୋକ ବି ରଖିଥିଲେ, ତଥାପି ସେ ବଜାରକୁ ଲୋକ ସଂଖ୍ୟା କମ୍ ଆସନ୍ତି। ଧୀରେ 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 କରିକି ସେ ବଜାରକୁ ଲୋକ ସଂଖ୍ୟା କମିଗଲେ ଆଉ ସେ ବଜାରକୁ ଲୋକ କେହି ଆସିଲେନି, କମ୍ ଲୋକ ଆସିଲେ। ତାର ବି ବିକ୍ରି ଧୀରେ ଧୀରେ କମିଗଲା। ଲାଷ୍ଟକୁ ସେ ଯେଉଁ ଜିନିଷ ସବୁ 10 ଲକ୍ଷ ଟଙ୍କା କିଣିକି ରଖିଥିଲା, ସେ ଜିନିଷ ସବୁ ସେଇଭଳିଆ ପଡ଼ି ପଡ଼ିକି କିଛି ଜିନିଷ ନଷ୍ଟ ହେଇଗଲା। ଆଉ ତାପରେ ସେ କ'ଣ ଭାବିଲା କି ମୁଁ ଯେଉଁ କାମଟା କରୁଥିଲି, 50,000 ଟଙ୍କା କମାଉଥିଲି, ବହୁତ ଭଲ ଥିଲା। ମୁଁ ୟା ତା କଥାରେ ପଡ଼ିକି ବଡ଼ ବିଜନେସ୍ କରି ଏକାଥରେ ଲାଭବାନ ହେବି ଭାବିକି ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ଏଇ ଯେଉଁ ଠକିଗଲି, କିଏ ଏଇ ମୋ ପଇସା ସବୁ ଦେବ? ସେଥିପାଇଁ କହୁଛି, କାହା କଥାରେ ପଡ଼ିକି ଆସିକି ବଡ଼ ବିଜନେସ୍ କରନ୍ତୁ ନାହିଁ। ଯଦି ଆପଣମାନେ ସେ ବିଜନେସ୍ ଜାଣିଛନ୍ତି, ଆପଣମାନେ ମୁଣ୍ଡ ପୁରନ୍ତୁ, ଆପଣମାନେ ବିଜନେସ୍ କରନ୍ତୁ, ଆପଣମାନେ ସକ୍ସେସ୍ ହେଇପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ନା, ସେ ଜିନିଷ ଆସିକି କରିଦେବେ ନା, ସେଇ ଛୁଆଟା ଭଳିଆ ଆପଣମାନେ ବି ଠକିଯିବେ। ତାପରେ ସେ ଛୁଆଟା କ'ଣ କଲା ଜାଣିଛ? ଅଧା ଦାମରେ କିଛି ଦୋକାନୀକୁ ସେ ଜିନିଷ ବିକି ଦେଇକି ଲାଷ୍ଟକୁ ପୁଣି ବାହାରେ ଆସିକି କାମ କରୁଛି। ସେଥିପାଇଁ କହୁଛି ଆପଣମାନଙ୍କୁ, ଯଦି ଆପଣମାନେ ସେ କାମଟା ଜାଣିଛନ୍ତି, ଶିଖିଛନ୍ତି, ଆପଣମାନେ ସେ ଜିନିଷରେ ମୁଣ୍ଡ ପୁରନ୍ତୁ, ଆପଣମାନେ ସକ୍ସେସ୍ ହେବେ। ଯଦି ଆପଣମାନେ ଫାଷ୍ଟରୁ ଅ ଅକ୍ଷର କିଛି ଜାଣିଥିବେନି, ତାପରେ ଆପଣମାନେ ଯାଇ ସେ ବିଜନେସ୍ ମୁଣ୍ଡ ପୁରେଇଦେବେ, ଆପଣମାନେ ନିଶ୍ଚୟ ଦିନେ ଦିନେ ଠକିଯିବେ। ଲାଷ୍ଟକୁ ଆପଣ ଲସ୍ ହେବ, ଯାହା ପଇସା ଲଗେଇଥିବେ ସବୁ ପଳେଇବ। ସେଥିପାଇଁ କହୁଛି ଆପଣମାନଙ୍କୁ, କାହା ଭିଡ଼ିଓ ଦେଖିକି, କାହା କଥା ପଡ଼ିକି କେବେ ବି ଆପଣମାନେ ସେ କାମଟା କରନ୍ତୁନି। ଆପଣମାନଙ୍କୁ ଯେଉଁଟା ସୁଟେବୁଲ୍ ଲାଗୁଛି, ଆପଣମାନେ ଯେଉଁଟା କରିପାରିବେ, ସେଇଟା କରନ୍ତୁ। ଦେଖନ୍ତୁ, ଆପଣମାନେ ଆପଣ ଆଖପାଖରେ ଯାହା ସବୁ ଘଟୁଛି, ସେଇ ଜିନିଷକୁ ଦେଖି ଆପଣମାନେ ନିଜକୁ ନିଜେ ଯଦି ମୋଟିଭେଟ୍ ନ କରିପାରିବେ ନା, ଆପଣ କେବେ ବି ମୋଟିଭେଟ୍ ହେଇପାରିବେନି ନା। ୟା ତା ଭିଡ଼ିଓ ଦେଖିକି ଆପଣ କ'ଣ ଭାବୁଛନ୍ତି ମୋଟିଭେଟ୍ ହେଇଯିବେ? କେବେ ବି ଆପଣ ୟା ତା ଭିଡ଼ିଓ ଦେଖି ମୋଟିଭେଟ୍ ହେଇପାରିବେନି। ହଁ, ମୁଁ ଏଇଆ କହୁଛି, କିଛିଟା ଜାଣିବା ଜିନିଷ ମିଳିବ, କିଛିଟା ଶିଖିବା ଜିନିଷ ମିଳିବ। ତଥାପି ମୁଁ କହୁନାହିଁ ଆପଣମାନଙ୍କୁ ସେଇ ଜିନିଷ ଦେଖି ଆପଣମାନେ ଧଡ଼ାଙ୍କିଣି ଯାଇ ସେଇ ଜିନିଷ କରିଦିଅନ୍ତୁ। କେବେ ବି କରନ୍ତୁ ନାହିଁ। ଆପଣମାନେ ଫାଷ୍ଟ ଶିଖନ୍ତୁ ସେ ଫିଲ୍ଡକୁ ଯିବା ପୂର୍ବରୁ, ତାପରେ ଆପଣମାନେ ସକ୍ସେସ୍ ନିଶ୍ଚୟ ପାଇବେ। କାହିଁକିନା ଏଇ ଭିଡ଼ିଓଟା ଆଣିବାର କାରଣ, ବହୁତ ସାରା ଛୁଆଙ୍କୁ ମୁଁ ଦେଖିଲିନି, ମାନେ କିଛି କରିବା ପୂର୍ବରୁ ଶିଖିବା ପାଇଁ ଚାହୁଁନାହାନ୍ତି। ସବୁବେଳେ ଭାବୁଛନ୍ତି ମୁଁ ଏକାଥରେ ବଡ଼ ଆକାର କରିବି, ଏକାଥରେ ଲାଭବାନ ହେବି। ଭାଇ, ଆପଣମାନେ ଯଦି ନ ଶିଖିଥିବେ, ଲାଭବାନ କେମିତି ହେବେ? ଲାଷ୍ଟକୁ ଆପଣମାନେ ଘର ଦ୍ୱାର ବିକିକି ସେ ପଇସା ଯେଉଁ ଲୋନ୍ ଆଣିଥିବେ ସବୁ ସୁଝିବେ। ସେଥିପାଇଁ କହୁଛି, ଆପଣମାନେ କିଛି କରିବା ପୂର୍ବରୁ ସେ ଜିନିଷ ଫାଷ୍ଟ ଶିଖନ୍ତୁ। ଭାଇ, ଶିକ୍ଷା ଠାରୁ ଭଲ ଗୁଣ କିଛି ନାହିଁ। ଭାଇ, ଯେତେ ଆପଣମାନେ ନୂଆ ନୂଆ ଜିନିଷ ଶିଖିବେ ନା, ଆପଣମାନଙ୍କ ପାଇଁ ଭଲ। ଆପଣମାନେ କେଉଁଟାରେ କେବେ ହାରିବେନି। ସବୁବେଳେ ଗୋଟେ ଜିନିଷ କହୁଛି, ଯାହା କତିରୁ କିଛି ଶିଖିବା ପାଇଁ ମିଳୁଛି ନା, ସବୁବେଳେ ପାଇଁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଆପଣଙ୍କ ଘମଣ୍ଡ ଦେଖିବି ମୁଁ ବଡ଼, ମୁଁ କେବେ ଶିଖିବିନି ତ କତିରୁ, ତୁ ତ ଛୋଟ ଛୁଆଟା, କ'ଣ ଶିଖିବି? ଭାଇ, ସମସ୍ତଙ୍କ କତିରୁ କିଛି ନା କିଛି ଶିଖିବା ପାଇଁ ମିଳେ। ଭାଇ, ସେଥିପାଇଁ କହୁଛି, ସମସ୍ତଙ୍କ କତିରୁ ଛୋଟ ହେଇ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ହେଲା ପରେ ସମସ୍ତଙ୍କୁ ଦିଅନ୍ତୁ। ଆପଣମାନେ ଦିନେ ନା ଦିନେ ନିଶ୍ଚୟ ବହୁତ ବଡ଼ ଲୋକ ହେଇଯିବେ। ଭାଇ, ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଏ ଭିଡ଼ିଓରେ କ'ଣ ଶିଖିବା ପାଇଁ ମିଳିଲା। ଯଦି ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି ନା, ସବସ୍କ୍ରାଇବ୍ କରି ଯାଆନ୍ତୁ, ତଳେ ଯେଉଁ ବେଲ୍ ଆଇକନ୍ ତା ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।